ଆମର 1 ରନ୍ ବିନିମୟରେ ଗୋଟେ ୱିକେଟ୍ ପଳେଇଛନ୍ତି, ଯିଏକି ସାଧୁ। ଆମର ଭାଇସ୍ କ୍ୟାପ୍ଟେନ୍ ଅବିକା ବ୍ୟାଟିଂ କରୁଛନ୍ତି, ମିଷ୍ଟର ସାଧୁ, ଯିଏକି ଆଉଟ୍ ହେଇକି ଏଇନା ବସିକି ମୋବାଇଲ କେଞ୍ଚୁଛନ୍ତି।
ଆଉ ଧଣ୍ଡୁ ଆମର କେତେ ରନ୍ ଖାଇଛନ୍ତି?
ଯାହାଫଳରେ ରିଙ୍କୁ ବୋଲର।
କେତେ ଖାଇଛି? 7 7 ତ ଖାଇଛି ଦୁଇଟାକୁ କଣ? ଆରେ, ଦୁଇଟାକୁ ଓଭର 7 7।
ସୁନ୍ଦର ସଟ୍ ବବଲୁ ମାରିଛନ୍ତି, ଯାହାଫଳରେ ଫିଲ୍ଡିଂ ହେଇଯାଇଛି ଆଉ ରନ୍ର ଆ ଦେହରେ କିଛି ମିଳିବାର ସମ୍ଭାବନା ନାହିଁ। ବବଲୁ ଆମର ସୁନ୍ଦର ସିଙ୍ଗିଲ୍ ଗୋଟେ ନେଇଯାଇଛନ୍ତି। ନା ଷ୍ଟ୍ରାଇକ୍ରେ ଆମର ବୁଦ୍ଧି ଭାଇସ୍ କ୍ୟାପ୍ଟେନ୍, ସେପଟେ ଅମ୍ପାୟାରିଂ କରୁଛନ୍ତି ଆମର ବେଙ୍ଗଲୀ ଟାଇଗର ବେଙ୍ଗ। ସୁନ୍ଦର ସଟ୍ଟି ମାରିଦେଇଛନ୍ତି, ଯାହାଫଳରେ ଆମର ବ୍ୟାଟ୍ସମ୍ୟାନ୍ ଦେହରେ ବାଜିକି ସେଇଟା 1 ରନ୍ ବି ହେଇପାରିଲା ନାହିଁ।
ଚାରି ହେଇଥାନ୍ତା ରେ।
ଆମର ବଡି ବିଲ୍ଡର ବବଲୁ। ଆମର ରିଙ୍କୁ ବୋଲର ଅତି ଚମତ୍କାର ବୋଲିଂ କରିଚାଲିଛନ୍ତି। ଫେର ଆମର ରନ୍ ଆଉଟ୍ ହେଇଯାଇଛନ୍ତି, ଯିଏକି ବବଲୁ। ବବଲୁ ଆଉଟ୍ ହେଇଯାଇଛନ୍ତି, ରନ୍ ଆଉଟ୍।
ରନ୍ ହାଲକା।
ଯାହାକି ଆମର ଅତି ଚମତ୍କାର ଚୁଟି ରଖିଛନ୍ତି ମହେନ୍ଦ୍ର ସିଂ ଧୋନି ଭଳିଆ ମିଷ୍ଟର ରାଜୁ। ତାଙ୍କର ବ୍ୟାଟିଂରେ କମାଲ କ'ଣ ଦେଖାଉଛନ୍ତି ଆଜି ଟିକେ ଦେଖିବା। ଯାହାକି ତାଙ୍କର 74 ରନ୍ ମାରିଛନ୍ତି, ଆମର 4 ରନ୍ରେ ଦୁଇଟି ୱିକେଟ୍ ପକାଇ ସାରିଲେଣି। ୱାଇଡ଼ ବଲ୍ ହେଇଯାଇଛି ବର୍ତ୍ତମାନ। ଦୁଇଟା ୱାଇଡ଼। ତିନୋଟି ବଲ୍ରେ ତିନୋଟି ୱାଇଡ଼ ପଡ଼ିଯାଇଛି, ଯାହାକି ଡ୍ରାଇଭ୍ ମାତ୍ରେ ରନ୍ଟି ହେଇପାରିଲା ନାହିଁ। ଆମର leg umpire mister Dhanda, spin bowling, wicket taker bowling. Boundary line fielding କରିଦେଇଛନ୍ତି। 1 ରନ୍ କରିବାକୁ ମଧ୍ୟ ଭାରି କଷ୍ଟକର ହେଉଛି, ଯିଏକି 4-5 ରନ୍ରେ ଦୁଇଟି ୱିକେଟ୍ ପକାଇ ସାରିଲେଣି।
ଚାରିଟା ୱାଇଡ।
ଫେର ଫିଲ୍ଡିଂ କରିଦେଇଛନ୍ତି ବୋଲର।
ଚାରିଟା ୱାଇଡ ଦିଦି।
ତିନିଟା।
ତିନିଟା, 4 3 7, ସିଙ୍ଗଲ ନେଇନା। କେତେ ଓଭର?
ସିଙ୍ଗିଲ୍ ରନ୍ ହେଲା।